ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଲେ ସାଙ୍ଗମାନେ। ଏପଟେ ସ୍ୱାମୀଙ୍କ ସାର୍ଟ ପ୍ୟାଣ୍ଟ ସଫା କରିକି ପକାଇବାକୁ ଖରାରେ ନେଉନୁ, ଏପଟେ ସ୍ୱାମୀ ପୁଣି ପହଞ୍ଚେଇଦେଲେ ମାଛ। ମୁଁ କହିଲି, ଏତେ ଏତେ ବଡ଼ ମାଛ, ତାକୁ କାଟୁନ, ଛୋଟ ଛୋଟ କରୁନ। ନାଇଁ ନାଇଁ, ଇଏ ଗୋଟା ତରକାରୀ ହେବ, ଗୋଟା ମାଛ ତରକାରୀ କଲେ ବହୁତ ସୁନ୍ଦର ଲାଗେ। ମୁଁ କହିଲି, ଏସବୁ କ'ଣ ମାଛ ଆଣିଲ ଯେ ଏସବୁ? ନା, ଏସବୁ ହେଉଛି ମାଛର ଚର୍ବି, ତାକୁ ଭାଜିଦେଲେ ମୁଁ ପଖାଳ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, ଭାଜିଦେଇ ତାହେଲେ ପଖାଳ ଖାଇବ। ଆଉ ଏପଟେ ଚାଲିଗଲି ଭାଜିବା ପାଇଁ। ଯେହେତୁ ଭାଜୁ ଭାଜୁ ଏପଟେ ତେଲ ଉପରକୁ ଛିଡ଼ିଗଲା। ମୁଁ କହିଲି, ଦେଖ, ମୁଁ ସେ ତେଲ ଫେଲ ଛିଡ଼ୁଛି, ମୁଁ ଗାଧୋଇ ସାରିଲିଣି, ମୁଁ ଭାଜି ପାରିବିନି, ତୁମେ ଟିକେ ଭାଜି ଦିଅ। ମୁଁ ଏପଟେ ଭାତ ବାଢ଼ିଦେଲି, ତୁମେ ଖାଇବ ଆଉ। ନା, ହଉ ଠିକ୍ ଅଛି, ତୁ ଉଠିଯା, ମୁଁ ଭାଜି ଦେଉଛି, ଆଉ ତୁମ ପାଇଁ ମୁଁ ଟିକେ ଭାତ ବାଢ଼ିଦେ, ମୁଁ ଖାଇଦେବି। ଆଉ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଏପଟେ ଭାଜ। ଦେଖନ୍ତୁ, ଏପଟେ ସେ ଚର୍ବି ତାଙ୍କର ଭାଜିଲେଣି, ମୁଁ ସେପଟେ ମୋର ଯାଉଛି ଭାତ ଦେଖି। ମୁଁ କହିଲି, ତୁମେ ଭାଜିଦିଅ, ମୁଁ ତୁମ ପାଇଁ ଭାତ ବାଢ଼ି ଦେଉଛି, ଖାଇବ। ଆଉ ସେ ଭାଜିଲା ଭିତରେ ମୁଁ ତାଙ୍କ ପାଇଁ ଭାତ ବଢ଼ା ବଢ଼ି କରି ଥୋଇଦେଲି। ଆଉ କାହିଁକିନା ଯେହେତୁ ବଡ଼ ପୁଅ ନାହିଁ, କୁଆଡ଼େ ଯାଇଛି, ସେ ଆସିଲେ ଆମେ ମା ପୁଅ ସାଙ୍ଗ ହେଇକି। ମୁଁ ତୁମେ ଆଦିରେ ତୁମର ଖାଇଦିଅ, ମାନେ ସାନ ପୁଅର ତୁମର ଖାଇଦିଅ, ଆମେ ମା ପୁଅ ସାଥିରେ ଖାଇବୁ। କହିଲେ ହଉ, ଆମେ ତାହେଲେ, ମୁଁ ତାହେଲେ ଖାଉଛି, ଆଉ ତୁମେ ତାହେଲେ ପଛରେ ଖାଇବ। କହିଲେ ଖାଅ। କହିଲେ ହେଉଛି ସବୁ ଦେଲ ଯେ ଏପଟେ ରସୁଣ ଲଙ୍କା ଟିକେ। ମୁଁ ହଉ ଠିକ୍ ଅଛି, ତୁମେ ଖାଅ, ମୁଁ ଦେଉଛି। ଏପଟେ ମୋର ଦେଖନ୍ତୁ ମାଛ ଭଜା ବି ସରିଗଲା। ମାଛ ଭାଜି ସାରି ଏପଟେ ମୁଁ ଚୁଲି ଲଗେଇ ମୋର ଆଳୁଟାକୁ ଭଲସେ ତାକୁ ପୁରା ନାଲି ନାଲି କଡ଼କ କରି ଭାଜିଦେଲି, କାହିଁକିନା ଟିକେ ଛାଣିକି ଆଳୁ ପକେଇଲେ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଭାଜି ସାରି ମୁଁ ଏପଟେ ମସଲାଟା ମୋର ସଜାଡ଼ି ଦେଲି, କାହିଁକିନା ସୋରିଷ ବଟା ଦେଲେ, ମୋତେ କହିଛନ୍ତି ସୋରିଷ ବଟା ଦେଇକରି, ମୁଁ ପିଆଜ ରସୁଣ କରିଥାନ୍ତି। କହିଲା ନାଇଁ, ସୋରିଷ ବଟା ଦେଲେ ବହୁତ ସୁନ୍ଦର ଲାଗିବ ଖାଇବାକୁ। ମୁଁ କହିଲି ହଉ ଠିକ୍ ଅଛି, ସୋରିଷ ବଟା ଦେଇ କରିବି। ଏପଟେ ମସଲାକୁ ମୋର ସଜାଡ଼ି ଦେଇ, ମୁଁ ମସଲା ସଜାଡ଼ିଲା ଭିତରେ ଏପଟେ ମୋ ବଡ଼ ଯା ଆଣି ପହଞ୍ଚେଇ ଦେଲେ। କହିଲେ ହେଉଛି ତୁ ଶାଗ ନେଇ ଭାଜିଦେବୁ ଆଉ ସମସ୍ତେ ସାଙ୍ଗ ହୋଇ ଖାଇବା, ମୁଁ ମୋ ଦେହଟା ଟିକେ ଭଲ ଲାଗୁନି, ତୁ ଭାଜିଦେବୁ ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ଦିଅ ତାହେଲେ, ମୁଁ ଭାଜିଦେବି, ଖାଇବ। ଆଉ ଏପଟେ କରେଇ ଫରେଇ ଧୋଇ ମୁଁ ଚାଲିଗଲି ସୋରିଷ ତେଲ ତରକାରୀ କରିବା। ସୋରିଷ ତେଲ ପକାଇ, ପଞ୍ଚ ଫୁଟଣ ପକାଇ, ଏପଟେ ମସଲା ଟିକେ ଭଲକି କଷାକଷି କରି ତା ଦେହରେ ଲୁଣ ହଳଦୀ ପକାଇ ଆଉ ଟିକେ ଭଲସେ କଷି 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 ତା ଟିକେ ପାଣି ମରିଗଲା ପରେ ତାପରେ ତା ଦେହରେ ଆଳୁ ପକାଇ ଆଉ ଟିକେ କଷିଲି। ଆଳୁ ପକାଇ କଷି ସାରିଲା ପରେ ତା ଦେହରେ ପାଣି ଦେଇଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବି, କାହିଁକିନା ସେ ଟିକେ ଆଳୁ ଟିକେ ଭଲସେ ସିଝିଗଲେ ତା ଦେହରେ ଆମ୍ବୁଲ ପକାଇବି। ଆମ୍ବୁଲକୁ ଏପଟେ ବତୁରେଇ ଦେଲି। ବତୁରେଇ ଦେଇ ମୁଁ ଚାଲିଗଲି ଆମ ବାଛୁରୀ ଟିକେ ପେଜ ପିଇବା ପାଇଁକି। ପେଜ ଦେଇଦେଇ ଦେଖନ୍ତୁ ମୋ ପୁଅ କେମିତି ବାଛୁରୀ ଟିକେ ଗେହ୍ଲା କରିଦେଉଛି। ସେ ତ ଛୋଟ ବାଛୁରୀ ବହୁତ ଭଲ ପାଏ। ଏପଟେ ମୋର କି ସବୁ ଆଇଁଷ ବାସନ ଯେଉଁ ହେଇଥିଲା ତାକୁ ସବୁ ମଜାମଜି କରିଦେଇ ଏପଟେ ଚାଲିଗଲି ମୋ ପୁଅକୁ ଗାଧୋଇବା ପାଇଁ। କହିଲା, ମାମା, ମୋତେ ଭିଡ଼ିଓ ଆଗରେ ଆଣିଛ, ମୁଁ ପ୍ୟାଣ୍ଟ ପିନ୍ଧିନି। ମୁଁ କହିଲି, କିଛି ନାହିଁ ଧନ, ତୁ ଛୋଟ ପିଲାଟା, ତୋତେ କ'ଣ ଲାଜ ମାଡ଼େ, ତୋତେ ସମସ୍ତେ ଭଲ ପାଆନ୍ତି। ଏପଟେ ଚାଲିଯାଏ, ମୋ ତରକାରୀ ଏପଟେ ହେଇଗଲାଣି। ଦେଖନ୍ତୁ, ତରକାରୀ ମାଛ ପକେଇ ମୋ ପୁଅକୁ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲି। ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍, ମୁଁ ତ ନୂଆ ନୂଆ ଭିଡ଼ିଓ କରୁଛି କି ଜାଣିପାରୁନି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।